10 ଫୁଟ ପାଣି ଏଠି ହାଇଟ୍ ହେଉଛି। ସାଧାରଣ ବର୍ଷାରେ ଏଠି 10 ଫୁଟ ହାଇଟ୍ ହେଇଯାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମ୍ୟୁନିସିପାଲିଟି ଜେଇ।
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବିଏମସି ଏ ଘଟଣା ତ ପ୍ରଥମ ଥର ପାଇଁ ନୁହେଁ, ଏ ଘଟଣା ଆଉ ଥରେ ମଧ୍ୟ ହୋଇଥିଲା 3 ବର୍ଷ ତଳେ। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଏମସି କମିଶନରଙ୍କ ବିରୁଦ୍ଧରେ ପୁରା ଫୌଜଦାରୀ କେସ୍ କରିବା ପାଇଁ ଆମେ ଏବେ ଖଣ୍ଡଗିରି ଥାନା ଯାଉଛୁ। ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ। ଯେଉଁ ଯେଉଁ ସେ ଡିପାର୍ଟମେଣ୍ଟରେ ଯେଉଁମାନେ ଆ ଦେହରେ ସମ୍ପୃକ୍ତ, ଯେଉଁମାନଙ୍କ ଉପରେ ଆସିବ କଥା, ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ କେସ୍ ହେବ।
ପାଇପ୍ ଆମ ପ୍ଲଟ୍ ଭିତରେ ଅଛି, ସେ ପାଇପ୍ ପ୍ଲଟ୍ ଭିତରେ ପୂରେଇକି ନେଇଛନ୍ତି, ଏଠି ଖୋଲା ଛାଡ଼ି ଦେଇକି ପଳେଇଲେ। ଏଣ୍ଟାର ସିଆରପିଓର ପାଣି ଏଠିକି ଆସୁଛି, ସିଆରପିଓର ପାଣି ଏଠିକି ଆସୁଛି।
ମିଡ଼ିଆ ଆଗରେ କୁହନ୍ତୁ ଆପଣ।
10 ଫୁଟ ପାଣି ଏଠି ହାଇଟ୍ ହେଉଛି। ସାଧାରଣ ବର୍ଷାରେ ଏଠି 10 ଫୁଟ ହାଇଟ୍ ହେଇଯାଉଛି। କେହି ମାନିଲେନି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମ୍ୟୁନିସିପାଲିଟି ଜେଇ, ଚିଫ୍ ଇଞ୍ଜିନିୟର ଦାୟୀ ଏଥିପାଇଁ। ସେଇ ହିଁ ଏତିକ କରିଛି।
ଆପଣ ସେତେବେଳେ କହିଥିଲେ?
ବାରମ୍ବାର ଆମ କମ୍ପାନୀର ନିଜେ ଏମଡି ବି ଏଠିକି ଆସି କହିଛନ୍ତି, ତାକୁ ବାରମ୍ବାର ତାଙ୍କୁ କହିଛି। ଯୋଉ କଣ୍ଟ୍ରାକ୍ଟର ଲୁହା ଚେନ୍, ଇଏ ସୁନା ଚେନ୍ ପକେଇକି ଦାଦାଗିରି କରିକି ଏଠି କାମ କରିଛନ୍ତି, ଇଏ ଶଙ୍ଖ ଉଠାଇଲେନି। ବାରମ୍ବାର ପ୍ରତିଶ୍ରୁତି ଦେଲେ ଏ ଶଙ୍ଖଟାକୁ ହାଇଟ୍ କରାହବ, କଲେନି ଆଜି ଯାଏଁ। ବର୍ତ୍ତମାନ ସୁଦ୍ଧା ଇଏ କ'ଣ ଅବସ୍ଥା ହେଲା? ଗୋଟେ ଛୁଆର ଜୀବନ ପଳେଇଲା। ଅର୍ଡର ଦେଇଦେଲେ କ'ଣ ହବ? କ'ଣ ଇଏ ଡ୍ରେନ୍ ଅବସ୍ଥା କ'ଣ ହେଇଛି? ଆଜି ଯାଏଁ କେତେ ଦିନ ହେଲା ଏ ରୋଡ଼ ଖୋଲା ହେଲାଣି, ଏପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ଠିକରେ କରିପାରିଲେନି। 15 ବର୍ଷ ହେଲା ଆମେ କଲୋନୀ କରୁଥିଲୁ, ଏ 15 ବର୍ଷ ହେଲା ଏ ରୋଡ଼ ହେଇଛି। ଇଏ ଯୋଉ ଶଙ୍ଖଟା କରିଛନ୍ତି, ରୋଡ଼ଠୁ ଡାଉନ୍ କରିକି ଏ ଶଙ୍ଖ କରିଛନ୍ତି। ଯେତିକି 100 ଫୁଟ ଆକ୍ୱେସନ୍ କଲେ, 115 ଫୁଟରେ ନେଇକି ଭର୍ତ୍ତି କରିଛନ୍ତି ତାଙ୍କ ପାଇପ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।